ବାଂଲାଦେଶରେ ଘଟିଥିବା ହିଂସା ପରେ ସେଠାର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଅଛନ୍ତି। ତେବେ ସେଠାରେ ହିଂସା ପରିସ୍ଥିତି ସୃଷ୍ଟି ହେବା ପରେ ଶେଖ ହସିନା ଇସ୍ତଫା ଦେଇ ଭାରତ ପଳାୟନ କରିଥିଲେ ଏବଂ ସେ ଦେଶ ଛାଡ଼ିବା ପରେ ସେଠାରେ ଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଖବର ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଥିବା ମହମ୍ମଦ ୟୁନୁସ୍ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଆଶ୍ୱାସନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ ମିଡିଆରେ ସେଠାର ବର୍ତ୍ତମାନ ସରକାର, ବିରୋଧୀ ଦଳ ସବୁଠି ଭାରତର ଭୂମିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବାଂଲାଦେଶର ଗଣମାଧ୍ୟମରେ ଭାରତର ଭୂମିକା, ସେଠାର ବିରୋଧୀ ଦଳ ଏବଂ ବର୍ତ୍ତମାନର ସରକାରକୁ ନେଇ ଏକ ବିତର୍କ ଚାଲିଛି। ସେଠାରେ ଗଣମାଧ୍ୟମରେ ଭାରତର ଭୂମିକାକୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ମୁଖ୍ୟ ବିରୋଧୀ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଶେଖ ହସିନାଙ୍କ ସମୟରେ ଭାରତ ସହ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମାକୁ ବାତିଲ କରିବାକୁ ଦାବି କରୁଛି। ତେବେ ଏହାକୁ ନେଇ ରାଜନୀତି ଜୋର ଧରିଛି। ବାଂଲାଦେଶର ଏକ ବରିଷ୍ଠ ସାମ୍ବାଦିକ କହିଛନ୍ତି କି ବାଂଲାଦେଶରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ବା ସଂଖ୍ୟାଲଘୁ ହିନ୍ଦୁମାନେ ସୁରକ୍ଷିତ ଅଛନ୍ତି ଓ ସେମାନେ କୌଣସି ନିର୍ଯାତନାର ଶିକାର ହେଉନାହାନ୍ତି। ଶେଖ ହସିନାଙ୍କ ବିରୋଧରେ ହୋଇଥିବା ଆନ୍ଦୋଳନ କେବଳ ଦେଶର ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ, ଏହା କୌଣସି ଧର୍ମଭିତ୍ତିକ ଆନ୍ଦୋଳନ ନୁହେଁ ଯେଉଁଥିରେ ହିନ୍ଦୁମାନେ ଅତ୍ୟାଚାରିତ ହେବେ। ତେବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସରକାର ଭାଙ୍ଗିବା ପରେ ଜେଲରୁ ମୁକୁଳିଛନ୍ତି। କିନ୍ତୁ କିଛି ବ୍ୟକ୍ତି ଖାଲିଦା ଜିଆଙ୍କୁ ଭାରତ ବିରୋଧୀ ମଧ୍ୟ କହୁଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଶେଖ ହସିନାଙ୍କ ସମୟରେ ବାଂଲାଦେଶର ଭାରତ ସହ ହୋଇଥିବା ଚୁକ୍ତି ଓ ସ୍ୱାକ୍ଷରକୁ ତାଙ୍କର ବିରୋଧୀ ଦଳ ବିଏନ୍ପି ବାତିଲ କରିବା ପାଇଁ ରଣକୌଶଳ ପ୍ରସ୍ତୁତ କରିବାରେ ଲାଗିଛି। ରବିବାର ବିଏନ୍ପିର ମହାସଚିବ ରୁହୁଲ କବିର ରିଜଭି କହିଛନ୍ତି, 15 ବର୍ଷରେ ବାଂଲାଦେଶର ଭାରତ ସହ ହୋଇଥିବା ସମସ୍ତ ସିକ୍ରେଟ ଚୁକ୍ତିନାମାକୁ ଅତି ଶୀଘ୍ର ବାତିଲ କରାଯାଉ। ତେବେ ସେଠାରେ ଗଣମାଧ୍ୟମରେ ଭାରତର ଭୂମିକାକୁ ତୀବ୍ର ନିନ୍ଦା ଓ ସମାଲୋଚନା କରାଯାଉଛି। ତେବେ ସେଠାରେ ଗଣମାଧ୍ୟମରେ ଭାରତର ଭୂମିକାକୁ ତୀବ୍ର ନିନ୍ଦା ଓ ସମାଲୋଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।